ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବ ତାତି, ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ। ତେବେ ପୁଣି ଫେରିଲା ତାତି। ତିନୋଟି ସହରରେ 40 ଡିଗ୍ରୀ ପାର କଲା ପାରଦ। 41.4 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ସେହିପରି ହୀରାକୁଦରେ 41.1 ଏବଂ ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 3 ଦିନ ଓ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଅଛି। ତେବେ ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। 29 ତାରିଖରେ ଛଅଟି ଜିଲ୍ଲା ଏବଂ 30 ତାରିଖରେ ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ କରାଇଅଛି ପାଣିପାଗ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ। ଅଂଶୁଘାତର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ତେବେ 30 ତାରିଖ ପରେ 2 ଡିଗ୍ରୀ କମିପାରେ ତାପମାତ୍ରା। 2 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପାଇଁ ଜରୁରୀ ଖବର। 30, 31 ଓ 1ରେ ବନ୍ଦ ରହିବ ସ୍କୁଲ, କଲେଜ ଓ ଅଫିସ। ତେବେ 3 ଦିନ ଛୁଟି ରହିବ ସ୍କୁଲ, କଲେଜ ଓ ଅଫିସ। ତେବେ ଓଡ଼ିଶାର କୌଣସି ସ୍କୁଲରେ ପଢୁଥିଲେ ଜରୁରୀ ଅପଡେଟ୍। 30, 31 ଓ ଏପ୍ରିଲ 1 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ ଓ କଲେଜ। ସରକାରୀ କର୍ମଚାରୀମାନଙ୍କର ଅଫିସ ମଧ୍ୟ ବନ୍ଦ ରହିବ। ଯେତେବେଳେ ପର୍ବପର୍ବାଣୀ ଆସେ, ଛାତ୍ରଛାତ୍ରୀମାନେ ଖୁସି ହୋଇଯାଆନ୍ତି, କାରଣ ସ୍କୁଲ ଛୁଟି ରହିବ। ଛୁଟି ଦିନରେ ପରିବାର ସହିତ ମଜା ଉପଭୋଗ କରିବାକୁ ସେମାନେ ବ୍ୟାକୁଳ ମଧ୍ୟ ହୋଇପଡ଼ନ୍ତି। ଏହି କ୍ରମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ 3 ଦିନ ଛୁଟି ପାଇବେ, ଯାହାକୁ ନେଇ ସେମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ତେବେ ମାର୍ଚ୍ଚ 30 ତାରିଖ ରବିବାର ପଡ଼ୁଅଛି। ଏହି ଦିନ ସାପ୍ତାହିକ ଛୁଟି ହେତୁ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହି ଦିନଠାରୁ ଛାତ୍ରଛାତ୍ରୀମାନଙ୍କର ଛୁଟି ଆରମ୍ଭ ହେଉଅଛି। ମାର୍ଚ୍ଚ 31 ତାରିଖରେ ଛାତ୍ରଛାତ୍ରୀମାନେ ଛୁଟି ପାଇବେ। ଏହି ଦିନ ମୁସଲିମ ପର୍ବ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ରାଜ୍ୟର ସ୍କୁଲ, କଲେଜ ଓ ସରକାରୀ ଅଫିସ ଛୁଟି ରହିବ। ସେହିଭଳି ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯିବ। ଓଡ଼ିଆମାନଙ୍କର ବଳିଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳନ ହେଉଥିବା ଏହି ଦିନ ସ୍କୁଲ ସବୁ ବନ୍ଦ ରହିବ। ସେହିଭଳି ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯିବ। ଏହିପରି ଭାବରେ କ୍ରମାଗତ 3 ଦିନ ଛୁଟି ରହିବ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବରିଷ୍ଠ ନାଗରିକମାନେ ପାଇବେ ମାସିକ 3000 ଟଙ୍କା। ତେବେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଘୋଷଣା କରିଅଛନ୍ତି ରାଜ୍ୟ ସରକାର। ଏହା ଅଧୀନରେ 60ରୁ 69 ବର୍ଷ ବୟସର ଲୋକମାନଙ୍କ ପାଇଁ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଅଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ବଜେଟ୍ ଉପସ୍ଥାପନ କରିବା ସମୟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଥିଲେ ଯେ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଜନାକୁ ସୁଦୃଢ଼ କରିବା ପାଇଁ ପ୍ରତିବଦ୍ଧ ଅଟନ୍ତି। ସେ କହିଅଛନ୍ତି, 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକମାନଙ୍କ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଇଅଛି ଏବଂ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏହିମାନଙ୍କୁ ମିଳିବ ନାହିଁ ଆଉ ଚାଉଳ ଓ ଗହମ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଏ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆଗାମୀ 7 ଦିନ ମଧ୍ୟରେ ନିଶ୍ଚିତ କରାଇ ନିଅନ୍ତୁ। ଯଦି ଆପଣ ଏପରି କରନ୍ତି ନାହିଁ, ତେବେ ଆପଣ ଏପ୍ରିଲରୁ ରାସନ ସୁବିଧା ପାଇପାରିବେ ନାହିଁ। ଯେଉଁ ରାସନ କାର୍ଡଧାରୀ ଶେଷ ତାରିଖ ପୂର୍ବରୁ ଏହି କାମ ଶେଷ ନ କରନ୍ତି, ସେମାନଙ୍କର ନାମ ରାସନ କାର୍ଡରୁ ବାଦ ଦିଆଯିବ, ଯାହାର ଅର୍ଥ ହେଉଛି ସେମାନେ ମାଗଣାରେ ରାସନର ଲାଭ ଆଉ ପାଇପାରିବେ ନାହିଁ। ରାଜ୍ୟର ରାସନ କାର୍ଡ ଧାରକମାନେ eKYC ପୂରଣ କରିବା ପାଇଁ ସେମାନଙ୍କର ସ୍ଥାନୀୟ PDS ଦୋକାନ କିମ୍ବା ଡିଲରଙ୍କ ପାଖକୁ ଯାଇପାରିବେ। ଯଦି ଆପଣ ଅନ୍ୟ ରାଜ୍ୟରେ ରହୁଛନ୍ତି, ତେବେ ଆପଣଙ୍କୁ ଆଧାର ସିଡିଂ ପାଇଁ ଘରକୁ ଫେରିବାକୁ ପଡ଼ିବ ନାହିଁ। ଆପଣ କେବଳ ନିକଟସ୍ଥ ସର୍ବଜନୀନ ବଣ୍ଟନ ବ୍ୟବସ୍ଥା ଦୋକାନକୁ ଯାଇ ePOS machine ବ୍ୟବହାର କରି eKYC ପ୍ରକ୍ରିୟା ସମାପ୍ତ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ନବମ ଦଶମ ପିଲାମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ।
ତେବେ କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଓ ଦଶମ ଶ୍ରେଣୀ ସ୍କୁଲ ପିଲାମାନଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଓ ଦଶମ ପିଲାମାନଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଓ ଦଶମ ପିଲାଙ୍କୁ ବି ଦିଆଯିବ ଅଣ୍ଡା। ଏହା ସହ ସପ୍ତାହକୁ ମିଳିବ ତିନୋଟି ଲଡୁ ସହ ତିନୋଟି ଅଣ୍ଡା। ତେବେ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଏଥିପାଇଁ ରାଜ୍ୟ ସରକାର 570 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କର ପୋଷଣ ଯୋଜନାର ବଜେଟରୁ ଏହି ଖର୍ଚ୍ଚ ହେବ। 2025-26 ଆର୍ଥିକ ବର୍ଷରୁ ଏହା ଲାଗୁ ମଧ୍ୟ ହେବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ହେଲେ ବାଦ ପଡ଼ିଯାଉଥିଲେ ଆଉ ମାତ୍ର ଦୁଇଟି ଶ୍ରେଣୀ। ଏନେଇ କିଛିଦିନ ପୂର୍ବରୁ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ଏହା କାର୍ଯ୍ୟକାରୀ ହେବାକୁ ଯାଉଅଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଜେଇଇ ମେନ୍ସ ନେଇ ଆସିଲା ବଡ଼ ଅପଡେଟ୍। ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏହିପରି ଭାବରେ ଡାଉନଲୋଡ୍ କରନ୍ତୁ ଆଡମିଟ୍ କାର୍ଡ। ତେବେ ଜେଇଇ ମେନ୍ 2025ର ସେକେଣ୍ଡ ମେନ୍ସ 2 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଅଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଖୁବ୍ ଶୀଘ୍ର ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମୁଖ୍ୟ 2025 ସେସନ୍ 2 ପାଇଁ ଆଡମିଟ୍ କାର୍ଡ ଜାରି କରିଅଛି। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inରୁ ଜେଇଇ ମୁଖ୍ୟ 2025 ପ୍ରବେଶ ପତ୍ର ଡାଉନଲୋଡ୍ ମଧ୍ୟ କରିପାରିବେ। ଜେଇଇ ମେନ୍ 2025 ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଲଗ୍ଇନ୍ ପ୍ରମାଣପତ୍ର ବ୍ୟବହାର କରିବାକୁ ପଡ଼ିବ। ଏନ୍ଟିଏ ପୂର୍ବରୁ ଜେଇଇ ମେନ୍ 2025 ଏପ୍ରିଲ ସେସନ୍ ପାଇଁ ପରୀକ୍ଷା ସିଟ୍ ସ୍ଲିପ୍ ପ୍ରକାଶ କରିସାରିଅଛି। ଜେଇଇ ମେନ୍ ପରୀକ୍ଷା 2025 ଏପ୍ରିଲ 2ରୁ ଆରମ୍ଭ ହୋଇ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ବିଇ, ବିଟେକ୍ ପେପର ଗୁଡ଼ିକ ଏପ୍ରିଲ 2, 3, 4 ଏବଂ 7, 2025ରେ ଅନୁଷ୍ଠିତ ହେବ, ଯେତେବେଳେ ପେପର 2 ବି ଆର୍କ ଏବଂ 2 ବି ବି ପ୍ଲାନିଂ ଏପ୍ରିଲ 9ରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କରିପାରିବେ ପିଏମ୍ ଇଣ୍ଟର୍ନସିପ୍। ତେବେ ଯଦି ଚାକିରି ଖୋଜୁଅଛନ୍ତି ଏବଂ କାର୍ଯ୍ୟର ଅଭିଜ୍ଞତା ହାସଲ କରିବାକୁ ଚାହୁଁଅଛନ୍ତି, ତେବେ ଏହା ଏକ ଖୁସି ଖବର ହୋଇପାରେ। ଭାରତ ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିସାରିଅଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ 12 ମାସର ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ, ଯେଉଁଥିରେ 6 ମାସର ଅନହ୍ୟାଣ୍ଡ ଟ୍ରେନିଂ ଅନ୍ତର୍ଭୁକ୍ତ ଅଟେ। ମାର୍ଚ୍ଚ 31 ଏହାର ଶେଷ ତାରିଖ ରହିଅଛି। ତେବେ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ଏଥିରେ ଏକକାଳୀନ 6000 ଟଙ୍କା ଅନୁଦାନ ମଧ୍ୟ ଦିଆଯିବ। 730 ଜିଲ୍ଲାରେ ଇଣ୍ଟର୍ନସିପ୍ ସୁଯୋଗ ରହିଅଛି, ଯାହାଦ୍ୱାରା ଆପଣ ଆପଣଙ୍କର ନିକଟସ୍ଥ ସହରରେ କାମ ମଧ୍ୟ କରିପାରିବେ। ଏଥିରେ ମାରୁତି ସୁଜୁକି, ଏଲ୍ଆଣ୍ଡଟି, ମହିନ୍ଦ୍ରା ଭଳି ବଡ଼ ବଡ଼ କମ୍ପାନୀରେ ଇଣ୍ଟର୍ନସିପ୍ର ସୁଯୋଗ ମିଳିବ। ତେବେ ଜଣେ ପ୍ରାର୍ଥୀ ତିନୋଟି ଭିନ୍ନ ଭିନ୍ନ ଇଣ୍ଟର୍ନସିପ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟର 2100 ନିଶାବନ୍ଦୀ ପାଇବେ ପେନ୍ସନ୍। ତେବେ ବିଧାନସଭାରେ ଗୃହ ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କୁ ମାସିକ ପେନ୍ସନ୍ ପ୍ରଦାନ ସମ୍ବନ୍ଧରେ ଘୋଷଣା ମଧ୍ୟ କରିଅଛନ୍ତି। 25 ଜୁନ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଏମ୍ଆଇଏସ୍ଏ, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ପ୍ରଭୃତି ଆଇନ ବଳରେ ଗିରଫ ହୋଇଥିବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନ୍ସନ୍ ଦେବା ପାଇଁ ଗତ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ସେହି ଘୋଷଣା ମୁତାବକ ସରକାରଙ୍କ ଦ୍ୱାରା ଏକ ସଂକଳ୍ପ ପତ୍ର 13 ଜାନୁଆରୀ 2025 ତାରିଖରେ ଜାରି କରାଯାଇଥିଲା। ସେହି ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳମାନଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରା ମଧ୍ୟ ଯାଇଥିଲା। ସମ୍ପୃକ୍ତ ଜିଲ୍ଲାପାଳମାନେ ବନ୍ଦୀମାନଙ୍କଠାରୁ ପ୍ରାପ୍ତ ହୋଇଥିବା ଆବେଦନ ପତ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କମିଟିରେ ତର୍ଜମା କରି ରାଜ୍ୟସ୍ତରୀୟ କମିଟିକୁ ପ୍ରେରଣ କରାଇ ମଧ୍ୟ ଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ହ୍ରାସ ପାଇଲା ସୁନା ଓ ରୂପାର ମୂଲ୍ୟ। ତେବେ ସୁନାର ଘରୋଇ ବଜାର ମୂଲ୍ୟରେ ସକାଳୁ ହ୍ରାସ ଦେଖିବାକୁ ମିଳିଅଛି। ଏମ୍ସିଏକ୍ସରେ 4 ଏପ୍ରିଲ 2025ର ଡେଲିଭରି ସୁନା 0.05% ବା 47 ଟଙ୍କା ହ୍ରାସ ପାଇ 87,507 ଟଙ୍କାରେ ଟ୍ରେଡ୍ ମଧ୍ୟ କରୁଅଛି। ସେହିପରି 5 ଜୁନ 2025ର ଡେଲିଭରି ସୁନା 10 ଗ୍ରାମ ପିଛା 42 ଟଙ୍କା ହ୍ରାସ ପାଇ 88,305 ଟଙ୍କାରେ ଟ୍ରେଣ୍ଡ କରିବା ଦେଖିବାକୁ ମିଳିଅଛି। ଯଦି ଆମେ ରାଜ୍ୟ ବିଷୟରେ ଆଲୋଚନା କରିବା, ତେବେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 100 ଟଙ୍କା ହ୍ରାସ ପାଇ 81,950 ଟଙ୍କା ରହିଅଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 110 ଟଙ୍କା ବୃଦ୍ଧି ପାଇ 89,400 ଟଙ୍କାରେ ଟ୍ରେଣ୍ଡ ମଧ୍ୟ କରୁଅଛି। ଏମସିଏକ୍ସରେ 5 ମେ 2025ର ଡେଲିଭରି ରୂପା 0.05% ବା 53 ଟଙ୍କା ହ୍ରାସ ପାଇ 99,100 ଟଙ୍କା ପ୍ରତି କିଲୋଗ୍ରାମ ପିଛା ଟ୍ରେଣ୍ଡ ମଧ୍ୟ କରୁଅଛି। ସେହିପରି ଆଜି ରାଜ୍ୟରେ ରୂପା ଦର ଅପରିବର୍ତ୍ତିତ ରହି କିଲୋଗ୍ରାମ ପିଛା 1,11,000 ଟଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିବ ସରକାରଙ୍କର ନିୟନ୍ତ୍ରିତ ଔଷଧ ଦର, ମହଙ୍ଗା ହେବ କ୍ୟାନ୍ସର, ଡାଇବେଟିସ୍ ଏବଂ ହୃଦରୋଗ ମେଡିସିନ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ କ୍ୟାନ୍ସର, ଡାଇବେଟିସ୍ ଏବଂ ହୃଦରୋଗ ଔଷଧ ଗୁଡ଼ିକ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଅଛି। ସରକାରଙ୍କର ନିୟନ୍ତ୍ରଣରେ ରହୁଥିବା ଔଷଧ ଗୁଡ଼ିକ ଦରରେ 1.7% ବୃଦ୍ଧି ହୋଇପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ତେବେ ଏହି ପରିପ୍ରେକ୍ଷୀରେ All India Organisation of Chemist and ଡ୍ରଗିଷ୍ଟର ସାଧାରଣ ସମ୍ପାଦକ ରାଜୀବ ସିଂଘଲ କହିଛନ୍ତି ଯେ ଏହି ପଦକ୍ଷେପ ଫାର୍ମା ଶିଳ୍ପକୁ ଆଶ୍ୱସ୍ତି ଦେବ, କାରଣ କଞ୍ଚାମାଲ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବଢ଼ୁଅଛି। ତେବେ ବଜାରରେ ନୂଆ ମୂଲ୍ୟ ଆସିବା ପାଇଁ ଆଉ 2ରୁ 3 ମାସ ସମୟ ଲାଗିପାରେ ବୋଲି ଶ୍ରୀ ସିଂଘଲ ସୂଚନା ଦେଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।